ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଆପଣଙ୍କର ଲଙ୍କା ଗଛରେ ଯଦି ପତ୍ର କଲି ହେଇଯାଉଛି ବା ମୋଡ଼ି ମୋଡ଼ି ହେଇଯାଉଛି କିମ୍ବା ରୋଗ ପୋକ ଧରୁଛି କିମ୍ବା ଫୁଲ କଷି ଝଡ଼ି ଯାଉଛି, ଆପଣ ଏହାର ସଲ୍ୟୁସନ୍ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣ ଦେଖନ୍ତୁ, ଏଇଟା ମୋର ଗୋଲମରିଚ ଗଛ। ଏ ଗଛରେ ବହୁତ ସାରା ଫଳ ଆସିଛି, ଦେଖିପାରୁଥିବେ। ମାନେ ଏମିତିକି କେଉଁଠି ବି ଆଉ ତାର ଜାଗା ନାହିଁ, ପତ୍ର ଯେତିକି ତାଠୁ ଅଧିକ ଫଳ ଆସିଛି। ଆଉ ମରିଚ ଏମିତି ଏକ ଜିନିଷ, ସମସ୍ତଙ୍କୁ ଏଇଟା ଦରକାର ହୁଏ। ସମସ୍ତେ ଏହାକୁ ବି ଘର ବାଡ଼ି ବଗିଚାରେ ଏହାକୁ ସ୍ଥାନ ଦିଅନ୍ତୁ। ଯାହାର ବି ଜାଗା ନାହିଁ, ଏହାକୁ ଗମଲାରେ ବି ଲଗେଇ ପାରିବେ। ପ୍ଲାଷ୍ଟିକ ବାଲ୍ଟି କିମ୍ବା ବକେଟ୍, ଯେଉଁଥିରେ ବି ଆପଣ ଲଗେଇ ପାରିବେ। ଦେଖିପାରୁଥିବେ, ଗଛଟିରେ ପୁଣି ଏଇଠି ଫୁଲ ଆସିଛି ଆଉ ଛୋଟ ଛୋଟ ମରିଚ କଢ଼ ଆହୁରି ହେଇଛି। ଏଇ ମରିଚ ସବୁ ସରୁ ସରୁ ପୁଣି ଆଉଥରେ ଏଇଠି ମରିଚ ଫଳିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଠି ମୋର ଗଛରେ କିଛି ବି ପୋକ, ରୋଗ ପୋକ କିମ୍ବା କୌଣସି ବି ଡିଜିଜ୍ ନାହିଁ। ଏଇ ଗଛରେ ପୁରା ହୃଷ୍ଟପୁଷ୍ଟ ହେଇ ଗଛଟି ରହିଛି। ଦେଖିପାରୁଥିବେ କେତେ ବଡ଼। ଦେଖନ୍ତୁ, ପୁରା ଝଙ୍କାଳିଆ ହେଇ ରହିଛି ଗଛଟି। ଗୋଟେ ବି ପତ୍ର ଆର ମୋଡ଼ି ମୋଡ଼ି ହେଇନି। କେତେ ବଢ଼ିଆ ଭାବେ ଗଛଟି ଗ୍ରୋ କରିଛି। ଆଉ ଏଇଭଳି ଯଦି ଆପଣ ମରିଚ ଗଛର ଯତ୍ନ ନେଇପାରିବେ ବା ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ଆମର ହେଉଛି ଗୋବର ଖତ। ଗୋଟେ ବର୍ଷର ପୁରୁଣା ହେଇଥିଲେ ବହୁତ ବଢ଼ିଆ କଥା। ଯଦି ଗୋବର ଖତ ପାଉନାହାନ୍ତି, ଆପଣ ଭର୍ମି କମ୍ପୋଷ୍ଟ ଅନଲାଇନରେ ମଧ୍ୟ ଆଣିପାରିବେ। ଆପଣଙ୍କ ପାଖରେ ଯଦି କିଚେନ୍ କମ୍ପୋଷ୍ଟ ବି ଥାଏ, ତାହାକୁ ମଧ୍ୟ ଆପଣ ଦେଇପାରିବେ। ଆମେ ଏଇ କମ୍ପୋଷ୍ଟକୁ ଦେଖନ୍ତୁ ଟିକେ ବାହାର କରିନେବା ଗୋଟେ ଜାଗାକୁ। ମାନେ ଆପଣଙ୍କର ଗଛର ସାଇଜ୍ ଦେଖିକିରି ଆପଣଙ୍କୁ କେତିକି ଦରକାର ହୁଏ, ଅଧିକ କିମ୍ବା କମ୍ ହେଲେ ବି କିଛି ଅସୁବିଧା ନାହିଁ। ତାକୁ ଆମେ ଏବେ ବାହାର କରିନେବା। ମୁଁ ଗୋଟେ ଗଛ ପାଇଁ ଏତିକି ନେଉଛି, କମ୍ ସେ କମ୍ 200 ଗ୍ରାମ ହେଇଥିବ ଏତିକ। ଦେଖନ୍ତୁ, ମାର୍କେଟରୁ ମୁଁ କାଲି ସବୁ କ'ଣ କ'ଣ ଆଣିଛି ମୋର ଗାର୍ଡ଼େନ୍ ପାଇଁ। ଏଇଟା ହେଉଛି ଲାଉ ମଞ୍ଜି, ଏଇଟା ହେଉଛି ଭେଣ୍ଡି ମଞ୍ଜି, ଏଇଟା କାକୁଡ଼ି ମଞ୍ଜି, ଏଇଟା ଜହ୍ନି ମଞ୍ଜି, ଏଇଟା ଝୁଲଣ ମଞ୍ଜି। ଏତିକ ମୁଁ ଆଣିଛି ଲଗେଇବା ପାଇଁ ବାଡ଼ିପଟେ। ଆଉ ଆପଣଙ୍କୁ ଯେଉଁ ମୁଁ କହୁଥିଲି ଫଙ୍ଗିସାଇଡ଼୍ ପାଉଡ଼ର, ଏଇଟା ହେଉଛି ସେ ଫଙ୍ଗିସାଇଡ଼୍ ପାଉଡ଼ର। ଆପଣ ହଳଦୀ ବଦଳରେ, ଆଲୋଭେରା ବଦଳରେ ଏ ଫଙ୍ଗିସାଇଡ଼୍ ପାଉଡ଼ରକୁ ଲଗେଇ ଆପଣ ଡାଳ ବା ଯାହା ଚାରା କରିବାକୁ ଚାହୁଁଛନ୍ତି, ଏଇଟା ଲଗେଇ ଚାରା କରିପାରିବେ। ଏଇଟା ଦେଖନ୍ତୁ, ମୁଁ ଆଣିଛି ପଟାସ। ଦେଖନ୍ତୁ, ଏଇଟା ହେଉଛି ପଟାସ ପାଉଡ଼ର। ଏହାକୁ କେବେ ହାତରେ ଧରିବେନି। ଏ ପଟାସ ପାଉଡ଼ରକୁ ଆମେ ଆଜି ବ୍ୟବହାର କରିବା। ଏଇଟା ଦେଖନ୍ତୁ, ମୁଁ ଅନଲାଇନରୁ ଡାଲିଆ ମଞ୍ଜି ମୁଁ ମଗେଇଛି। ମୋ ପାଖରେ ଡାଲିଆର ରାନୀ ପିଙ୍କ କଲର୍ଟା ଅଛି, ତ ଏଇଟା ମୁଁ ରେଡ଼୍ କଲର୍ର ଗୋଟେ ଡାଲିଆ ମଞ୍ଜିକୁ ଅନଲାଇନରୁ ପରଚେସ୍ କରିଛି। ଆପଣ ଯଦି ଚାହିଁବେ, ଆ ଲିଙ୍କ ମଧ୍ୟ ମୁଁ ଦେଇଦେବି। ଯଦି କମେଣ୍ଟରେ କହନ୍ତି ଆମକୁ ଲିଙ୍କ ଦିଅନ୍ତୁ, ତାହେଲେ ମୁଁ ଲିଙ୍କ ମଧ୍ୟ ଦେଇଦେବି। ଆମର ଯେଉଁ ମରିଚ ଗଛରେ ଫୁଲ କଷି ସବୁ ଝଡ଼ି ଯାଉଥିଲା, ତ ଏଇ ପଟାସଟାକୁ ଆମେ ସେଥିପାଇଁ ବ୍ୟବହାର କରିବା। ଦେଖନ୍ତୁ, ଗୋଟେ ଚାମଚ ହେବ, ମାନେ 50 ଗ୍ରାମ ବି ହେବନି। ଏ ଚାମଚରେ ଚାମଚ ବାସ୍ ଏତିକି ହିଁ ଆମେ ବ୍ୟବହାର କରିବା। ଆଉ ତାକୁ ଆମେ ପାଣି ଦେଇକିରି ଗୋଟେ ମିକ୍ସଚର୍ ତିଆରି କରିନେବା। ଏ ପଟାସକୁ ଏବେ ଏଇଥିରେ ଏବେ ମିଶାଇ ନେବା ଆଉ ସେଥିରେ ପାଣି ଦେଇଦେବା। ତାକୁ ଭଲ ଭାବେ ମିଶାଇ ନେବା, ଯେମିତିକି ପଟାସଟା ସେ ପାଣିରେ ମିଶିଯିବ।
ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ମରିଚ ଗଛର ମୂଳରୁ ଏମିତି ଯାହା ଘାସ ପତ୍ର, ଶୁଖିଲା ପତ୍ର ଥିବ, ତା ମୂଳକୁ ପୁରା ସଫା କରିଦେବା। ଆଉ ଟିକେ ଏମିତି ଖୋଳି ନେବା, ଯେମିତିକି ତାର ମରିଚ ଗଛର ଚେର ଆମର ସେ ଫର୍ଟିଲାଇଜରକୁ ସହଜରେ ଗ୍ରହଣ କରିପାରିବ। ହାଲକା ହାଲକା ଏମିତି ଟିକେ କରିନେବା। ଏହାକୁ 2 ମାସକୁ ଥରେ ଦିଅନ୍ତୁ। ଏଇଟା ଆମର ହେଇଯାଇଛି। ତାପରେ ଆମର ସେଇ ଫର୍ଟିଲାଇଜରକୁ ତା ମୂଳରେ ଏମିତି ଢାଳିଦେବା। ଆମର ଏବେ ଯେଉଁ ଖୋଳିଥିଲେ, ସେଥିରେ ମାଟି ଟିକେ ଏମିତି ପକେଇ ନେବା, ଯେମିତିକି ସେଇଟା ଭାସିକିରି ଆଉ ଯିବନି। ପାଣି ଦେଲା ବେଳେ ସେଇଟା ଭାସିକିରି ଯିବନି କିମ୍ବା ବର୍ଷା ହେଲେ ସେଇଟା ଭାସିବନି। ଏକ୍ସଟ୍ରା ଆମେ ମାଟି ଟିକେ ତା ମୂଳରେ ଦେଇଦେବା। ଆଉ ଫଳ ଯେବେ ବି ଆସିବ, ସେତେବେଳେ ଗଛକୁ ଟିକେ ସପୋର୍ଟ ମିଳିବ ମାଟି ଅଧିକ ରହିଲେ। ଏମିତି ଉଚ୍ଚା କରିକି ତାକୁ ରଖିବେ। ମୁଁ ଯେଉଁ ଏବେ ଫର୍ଟିଲାଇଜର ଦେଲି, ମୁଁ ଏବେ ସବୁ ମରିଚ ଏଥିରେ ତୋଳିଦେବି। ତାପରେ ଯେଉଁ ଫର୍ଟିଲାଇଜର ମୁଁ ଦେଲି, ନେକ୍ସଟ ମୋର ଫୁଲ ଫଳ ପାଇଁ ଏ ଫର୍ଟିଲାଇଜରଟି ସାହାଯ୍ୟ କରିବ। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।